ରେଳ ଆଗକୁ ଡେଇଁ ମହିଳା ସାମ୍ବାଦିକ ମୃତ। ବାପୁଜୀ ନଗର କେଦାରପଲ୍ଲୀ ବସ୍ତି ନିକଟରେ ରେଳ ଆଗକୁ ଡେଇଁ ଜଣେ ମହିଳା ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ମୃତ ସାମ୍ବାଦିକ ହେଲେ ମଧୁମିତା ପରିଡ଼ା। ସେ ଏକ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିଲେ। ବୁଧବାର ରାତି ପ୍ରାୟ 8ଟାରେ କୌଣସି କାରଣରୁ ସେ ଆତ୍ମହତ୍ୟା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ନିଜର ଚଳନ୍ତି ଚିତ୍ର ପ୍ରସ୍ତୁତ କରି ଛାଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଥିଲା। ରେଲୱେ ପୋଲିସ ମୃତଦେହ ଜବତ କରିଛି। ମଧୁମିତାଙ୍କ ଘର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳରେ। ସେ ଶ୍ରୀଲିଙ୍ଗରାଜ ଥାନା ଅଧୀନ ସାମନ୍ତରାପୁର ଅଞ୍ଚଳରେ ରହୁଥିଲେ। ଗତ ମାର୍ଚ୍ଚ 10ରେ ପରିବାର ଲୋକଙ୍କ ସମ୍ମତରେ ଶ୍ରୀଧର କୁମାର ଜେନାଙ୍କୁ ସେ ବିବାହ କରିଥିଲେ। ଏହା ପୂର୍ବରୁ 5 ବର୍ଷ ହେବ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମଧୁମିତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ଜଣେ ମହିଳାଙ୍କୁ ବିବାହ କରି ଛାଡ଼ପତ୍ର ଦେଇଛନ୍ତି। ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସହ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ପୂର୍ବରେ ବ୍ରହ୍ମପୁର ଅଞ୍ଚଳରେ ଏକ ଥାନାରେ ଏହି ଘଟଣାର ଆପୋଷ ସମାଧାନ ହୋଇଥିଲା। ହେଲେ ଆଜି କୌଣସି କାରଣରୁ ମଧୁମିତା ରେଳ ଆଗକୁ ଡେଇଁ ପ୍ରାଣ ହରାଇଛନ୍ତି। ମଧୁମିତା ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ସ୍ୱାମୀ ଶ୍ରୀଧର ଏବଂ ଭାଇ ମିଶି ହତ୍ୟା କରି ରେଳ ଆଗକୁ ଫିଙ୍ଗି ଦେଇଛନ୍ତି। ତାଙ୍କ ସୁନାଗହଣା ସବୁ ନେଇଯାଇଛନ୍ତି। ମଧୁମିତାଙ୍କ ଗୋଟିଏ ହାତ ଶରୀରଠାରୁ ଅଲଗା ହୋଇ ଅନ୍ୟତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ରେଲୱେ ଥାନା ପୁଲିସ ମଧୁମିତା ବାପାଙ୍କ ଅଭିଯୋଗରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।